ଜଗନ୍ନାଥ, ଜୟ ନବୀନ। ମୁଇଁ ନବୀନ ଆଜ୍ଞାଙ୍କର ବହୁତ ବଡ଼ ଫ୍ୟାନ୍ ହେ। ଆମ ଗାଡ଼ିରେ ଆଇଥିଲି, 1.5 ଦିନ ଲାଗିଲା ମୋତେ ନୂଆପଡ଼ା ବଲାଙ୍ଗୀରରୁ ଆସିକିନା। ମୁଁ ଖଡ଼ିଆର ରୋଡ଼, ନୂଆପଡ଼ା ଆଉ କୁମୁନା ଏଇ ଟ୍ରାଇ ସାଇକେଲରେ ମୁଇଁ ମାଡ଼ି ମାଡ଼ି ପ୍ରଚାର କରିଛି। ମା ଭଉଣୀମାନେ ମୋତେ କହିଛନ୍ତି ଯେ ବିଜେଡ଼ିକୁ ଏଥର ଭୋଟରେ ରାଗିନୀ ମ୍ୟାଡ଼ାମକୁ ଦେବେ ବୋଲିକିରି ଭୋଟରେ, ଆଉ ମୁଇଁ ଶୁଣି ପାଇଛି ମା ଭଉଣୀମାନଙ୍କଠୁ। ଆଉ ମୋତେ ଖୁସି ଲାଗୁଛି ରାଗିନୀ ମ୍ୟାଡ଼ାମ ଜିତିବେ ଏକା। ଆଉ ଆମ ନବୀନ ବାବୁକୁ ଯେଉଁ ସିଟ୍ରେ ବସା ହେଇଥିଲା, ସେ ସିଟ୍ରେ ବସା ଯିବା ପାଇଁ ଅନୁରୋଧ କରୁଛି ମା ଭଉଣୀମାନେ। ଜୟ ବିଜେଡ଼ି, ଜୟ ନବୀନ। ମୁଁ ପଞ୍ଚାୟତରେ ବୁଲି ସାରିଲିନି, ଆଉ କୁମୁନା ଦୁଇଥର ଯାଇ ସାରିଲିନି, ନୂଆପଡ଼ା 4 ଦିନ, ଖଡ଼ିଆର ରୋଡ଼ 2 ଦିନ, ଏମିତି ହେଇକିନା ମୁଇଁ ରାଗିନୀ ମ୍ୟାଡ଼ାମ ଲାଗି ପ୍ରଚାରରେ ମାତିଛି। ଆମେ ହ୍ୟାଣ୍ଡିକ୍ୟାପ୍ଟ, ଆମେ ମା ଭଉଣୀକୁ ମୁଇଁ ଅନୁରୋଧ କରୁଛି, ଧ୍ୟାନ ସେ ଶୁଣ ମା ଭଉଣୀମାନେ, ଯୋଉ ଆମ ହେଲ୍ଥ କାର୍ଡ ନବୀନ ପଟ୍ଟନାୟକ ଯୋଉ ଦେଇଥିଲେ, ହେ ନବୀନ ପଟ୍ଟନାୟକ ସାର୍ ତମ ହେଲ୍ଥ କାର୍ଡରେ ପଇସା କଟୁନଥିଲା। ମା ଭଉଣୀମାନେ ଯୋଉ ଅପରେସନ ହଉଥିଲ, ଯୋଉ ମେଡିକାଲ ଟ୍ରିଟମେଣ୍ଟ ହଉଥିଲ, ହେ ପଇସା ମା ଭଉଣୀମାନେ ପଇସା କଟୁନଥିଲା ହେଲ୍ଥ କାର୍ଡରେ। ଆଉ ବିଜେପି ସରକାର ଯୋଉ କାର୍ଡ ଦେଇଛି, ମା ଭଉଣୀମାନେ, ଆପଣ କଣ ଚାକିରି କରୁଛନ୍ତି କି କଣ କମଉଛନ୍ତି? କୋଉଠି ମା ପାଇବେ କହିଲେ? ଏ ପଇସା ପତ୍ର ତମେ ବିଜେପି ସରକାର ଯୋଉ ହେଲ୍ଥ କାର୍ଡ ବନେଇଛି, ଆପଣ କେମିତି ଦେଇପାରିବେ ଯେ ଡକ୍ଟରକୁ ଫେର ଆପଣ ଠିକ ହେଲେ ବିଜେପି ସରକାର ରିଟର୍ନ କରିବ ବୋଲିକିନା ଏଇଟା କହିଛି। ମା ଭଉଣୀମାନେ କହିଲ, ବିଜେପି ସରକାର ଆସିଲା ଦିନଠାରୁ ଆପଣ ଅଶାନ୍ତି ଅଛନ୍ତି, ଶାନ୍ତି ଅଛନ୍ତି, କୁହନ୍ତୁ ମା ଭଉଣୀମାନେ। ଆଉ ଗୋଟେ କଥା ଶୁଣ ମା ଭଉଣୀମାନେ, ମୋତେ ନବୀନ ସାର୍ ହାରିଲାକୁ ମୋତେ ଦୁଃଖ ନାହିଁ ଯେ ନବୀନ ସାର୍ର ମୁଇଁ ବେଷ୍ଟ ଫ୍ରେଣ୍ଡ ଆଉ ଫ୍ୟାନ୍। ବଲାଙ୍ଗୀର ଭୁବନେଶ୍ୱର ଯାଇଥିଲି। ଏଇଟା ମୋ ଫଟୋ ମାନେ ଦେଖୁନ୍, ଏଇଟା ମୁଁ, ଏଇଟା ନବୀନ ସାର୍ ଆଉ ଶ୍ରେୟାଗିନୀ ମ୍ୟାଡ଼ାମ ଗୋଟେ ପ୍ରଚାର କରୁଛି। ଆମେ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ମୁଇଁ କୋଉ ପାର୍ଟି ଯାଇନାହିଁ କି ଦଳ ଛାଡ଼ି ନାହିଁ। ବିଜୁ ଜନତା ଦଳ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ସୁରାଗିନୀ ମ୍ୟାଡ଼ାମ ଜିନ୍ଦାବାଦ। ଜୟ ନବୀନ, ଜୟ ଜଗନ୍ନାଥ।